ଭିନ୍ନ ଜାତିରେ ବିବାହକୁ ପ୍ରୋତ୍ସାହନ ଦେଲେ ଦଳିତଙ୍କ ଉପରେ ଅତ୍ୟାଚାର କମିବ। ରାଜ୍ୟ ସରକାରଙ୍କୁ ଏଭଳି ପରାମର୍ଶ ଦେଇଛନ୍ତି କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ରାମଦାସ ଅଠାୱାଲେ। ଭିନ୍ନ ଜାତିରେ ଅଧିକ ବିବାହ ହୋଇଥିବା ଜିଲ୍ଲାକୁ 20ରୁ 25 କୋଟି ପର୍ଯ୍ୟନ୍ତ ପୁରସ୍କାର ଦେବାକୁ ବି ନବୀନଙ୍କୁ ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିପରି ଉଚ୍ଚବର୍ଗର ଆର୍ଥିକ ଅନଗ୍ରସରଙ୍କ ପାଇଁ ଚାକିରି ଓ ଶିକ୍ଷାରେ 25% ସଂରକ୍ଷଣ ପାଇଁ ସେ ପ୍ରଧାନମନ୍ତ୍ରୀଙ୍କୁ ପ୍ରସ୍ତାବ ଦେବେ ବୋଲି କହିଛନ୍ତି।
ବଢୁଛି ଦଳିତଙ୍କ ଉପରେ ଅତ୍ୟାଚାର। 2014ର ସଂଖ୍ୟା ଥିଲା 2021। 2015ରେ ବଢ଼ି ଏହା ପହଞ୍ଚିଲା 2504ରେ। ଏହି ବର୍ଷ ଏବେ ସୁଦ୍ଧା ଏ ସମ୍ପର୍କିତ 1641ଟି ମାମଲା ହେଲାଣି। ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତକରଣ ମନ୍ତ୍ରୀ ରାମଦାସ ଅଠୱାଲେ। ସମାଧାନର ରାସ୍ତା ଦେଖାଇବାକୁ ଭିନ୍ନ ଜାତିରେ ବିବାହକୁ ପ୍ରୋତ୍ସାହନ ଦେବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଭିନ୍ନ ଜାତିରେ ବିବାହ କରୁଥିବା ଲୋକଙ୍କୁ 4ରୁ 5 ଲକ୍ଷ ଦେବାକୁ ତାଙ୍କ ମନ୍ତ୍ରାଳୟ ବିଚାର କରୁଥିବା ବେଳେ ରାଜ୍ୟ ସରକାର ମଧ୍ୟ ଏଥିପାଇଁ ପଦକ୍ଷେପ ନେବାକୁ ସେ ପରାମର୍ଶ ଦେଇଛନ୍ତି। ଭିନ୍ନ ଜାତିରେ ବିବାହ କରି ଏକ ନମ୍ବର ହେଉଥିବା ଜିଲ୍ଲାକୁ 20ରୁ 25 କୋଟି ଟଙ୍କା ପ୍ରୋତ୍ସାହନ ରାଶି ଦେବାକୁ ସେ ନବୀନଙ୍କୁ ପରାମର୍ଶ ଦେଇଛନ୍ତି। ଉଚ୍ଚ ବର୍ଗର ଆର୍ଥିକ ଅନଗ୍ରସରଙ୍କ ପାଇଁ 25% ସଂରକ୍ଷଣ ସପକ୍ଷରେ ବି ଯୁକ୍ତି ବାଢ଼ିଛନ୍ତି କେନ୍ଦ୍ରମନ୍ତ୍ରୀ।
तो पूरे देश भर में आज भी दलितों पर अत्याचार की घटनाएं हो रही है। दलित और सवर्णों में जगह जगह पर विवाद हो रहा है। तो इसके लिए हमारा कोशिश ये है कि भाई इंटरकास्ट मैरिज को बढ़ावा देना चाहिए। और मेरा राज्य सरकार से भी निवेदन है, जिस जिले में ज़्यादा इंटरकास्ट मैरिज होगी उस जिले को 20-25 करोड़ का इनाम, मतलब ऐसा अगर कोई स्कीम अनाउंस करते हैं तो जो जाति एससी, एसटी और ओबीसी के लिस्ट में आती नहीं है, ऐसे समाज को, ऐसे लोगों को 25% आरक्षण देने की मेरी सूचना है और मैं मोदी साहब से भी बात करने वाला हूं।
ଭିନ୍ନ ଜାତିରେ ବିବାହ ପାଇଁ ଏବେ ରାଜ୍ୟ ସରକାର 1 ଲକ୍ଷ ଟଙ୍କା ପ୍ରୋତ୍ସାହନ ରାଶି ଦେଉଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀଙ୍କ ଏହି ପରାମର୍ଶକୁ ନେଇ ବିଜେଡି କହିଛି, ଭିନ୍ନ ଜାତିରେ ବିବାହ ଦଳିତଙ୍କ ଉପରେ ଅତ୍ୟାଚାରକୁ କମାଇ ପାରିବ ନାହିଁ। ତେବେ ବିଶେଷଜ୍ଞ ଏହାକୁ ସ୍ୱାଗତ କରିଛନ୍ତି।
ଉଚ୍ଚ ଜାତି ପୁଅ ବା ଝିଅ ନୀଚ ଜାତି ପୁଅ ବା ଝିଅକୁ ବାହା ହେବ, ସେଥିପାଇଁ ପ୍ରୋତ୍ସାହନ କରିବା ପାଇଁ ଏଇଟା ଗୋଟେ ସ୍ୱାଗତ ପଦକ୍ଷେପ। କିନ୍ତୁ ଏଥିରେ ଦେଖିବାକୁ ପଡ଼ିବ ୟାକୁ ନେଇକି କିଛି ଯେମିତି ବିଶୃଙ୍ଖଳା ନ ହୁଏ, କିଛି ଦଙ୍ଗା ନ ହେଇଯାଉ, କିଛି ଆନ୍ତର୍ଜାତିକ ଭେଦଭାବ, ମତଭାବ ବା ବିଶୃଙ୍ଖଳା ସୃଷ୍ଟି ନ ହେଉ।
ଅତ୍ୟାଚାର କମିବା ଲାଗି ହିଁ ଯେଉଁ ସାମାଜିକ ବୈଷମ୍ୟ ଅଛି ତାକୁ ଦୂର କରିବା ପାଇଁ ଉଦ୍ୟମ ହେଉଛି। କେବଳ ଇଣ୍ଟରକାଷ୍ଟ ମ୍ୟାରେଜ୍ ହେଲେ ଏ କଥା ତୁଟିବ, ଏ ଆଦୌ ଠିକ୍ ନୁହେଁ। ମାନସିକତାର ପରିବର୍ତ୍ତନ ଆବଶ୍ୟକ ଅଛି, ସାମାଜିକ ସ୍ତରରେ ସଚେତନତାର ଆବଶ୍ୟକ ଅଛି।
ସାମାଜିକ ନ୍ୟାୟ ମନ୍ତ୍ରାଳୟ ଦିବ୍ୟାଙ୍ଗଙ୍କ ପାଇଁ ପେନ୍ସନ ଓ ତୃତୀୟ ଲିଙ୍ଗଙ୍କ ପାଇଁ ବି ସ୍ୱତନ୍ତ୍ର ସୁବିଧା ଦେବାକୁ ବିଚାର କରୁଥିବା ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। କଟକରୁ ମାତୃଦତ୍ତ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଅଶୋକଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।